Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଯେଉଁମାନେ OTET ଆଉ JT ଏଇ ଦୁଇଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଆମେ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛୁ, ପେଡ଼ାଗୋଜି ଆଉ EVS, English, ଏସବୁ ମାରାଥନ୍ କ୍ଲାସ୍ ମଧ୍ୟ, ତ ତା ଛଡ଼ା ପ୍ରାକ୍ଟିସ୍ କ୍ଲାସ୍ ମଧ୍ୟ କରାହେଇଛି। ଠିକ୍ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓର ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ସେଠାରେ ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଇଂଲିଶର ପେଡ଼ାଗୋଜି ପାର୍ଟ ରହୁଛି, ଇଂଲିଶର ପେଡ଼ାଗୋଜି ପାର୍ଟର ଯେଉଁ ଆସେସମେଣ୍ଟ ଅଛି। ଠିକ୍ ଅଛି। ତ ଏଇ ଆସେସମେଣ୍ଟର ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଓକେ, ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? Assessment is in English is the test of dash. ଠିକ୍ ଅଛି। ତ English is test of କାହାର ଟେଷ୍ଟ ସେ କରିଥାଏ ଆସେସମେଣ୍ଟ ଯେଉଁ ଇଂଲିଶରେ? ସେ ଲାଙ୍ଗୁଏଜ୍ ସ୍କିଲ୍ର କରିଥାଏ ନା କମ୍ପ୍ରିହେନ୍ସନ୍ର କରିଥାଏ ନା ଓଭରାଲ୍ ପ୍ରୋଫିସିଏନ୍ସିର କରିଥାଏ ନା ଅଲ୍ ଅଫ୍ this? ତ ଆସେସମେଣ୍ଟ ଯେଉଁ ଅଛି ସେ କାହାକୁ ଟେଷ୍ଟ କରିଥାଏ? ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଓଭରାଲ୍ ପ୍ରଫିସିଏନ୍ସି ଯେଉଁ ଅଛି, ସେ ଟୋଟାଲ୍ ଓଭରାଲ୍ ପ୍ରଫିସିଏନ୍ସିକୁ ସେ ଟେଷ୍ଟ କରିଥାଏ ଆସେସମେଣ୍ଟ। ଠିକ୍ ଅଛି। ତା ଛଡ଼ା ଅଲ୍ ଅଫ୍ these ମଧ୍ୟ ଏଠାରେ ହୋଇପାରିବ। ଠିକ୍ ଅଛି। କାହିଁକି ନା ଲାଙ୍ଗୁଏଜ୍ ସ୍କିଲ୍କୁ ମଧ୍ୟ ସେ ଟେଷ୍ଟ କରିଥାଏ, ଆସେସମେଣ୍ଟକୁ ମଧ୍ୟ, ଏ ଯେଉଁ କମ୍ପ୍ରିହେନ୍ସନ୍ ଯେଉଁ ଅଛି ଏହାକୁ ମଧ୍ୟ ଟେଷ୍ଟ କରିଥାଏ ଏବଂ ଓଭରାଲ୍ ପ୍ରଫିସିଏନ୍ସିକୁ ମଧ୍ୟ ଟେଷ୍ଟ କରିବ। ତ ଅଲ୍ ଅଫ୍ these ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Test should be dash. ତ ଟେଷ୍ଟ କିପରି ହେବା ଉଚିତ? ଏଇଟା ଓନ୍ଲି ଭର୍ବାଲ୍ ହେବ ନା ଓନ୍ଲି ରିଟିନ୍ ହେବ ନା ବୋଥ୍ ଭର୍ବାଲ୍ ଆଣ୍ଡ ରିଟନ୍ ହେବ ନା ନନ୍ ଅଫ୍ this? ତ ଟେଷ୍ଟ କିପରି ହେବା ଉଚିତ? ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇଟା ଭର୍ବାଲ୍ ବି ହେବା ଉଚିତ ଏବଂ ରିଟନ୍ ବି ହେବା ଉଚିତ। ଠିକ୍ ଅଛି। ତ ଯେଉଁ ମୌଖିକ ଏବଂ ଲିଖିତ ପରୀକ୍ଷା ଯେଉଁ ଥାଏ, ବୋଥ୍ ହେବା ଉଚିତ। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? Verbal test can assess the ability of dash. ଠିକ୍ ଅଛି। ଯେଉଁ ଭର୍ବାଲ୍ ଟେଷ୍ଟ କରାଯାଏ, ମୌଖିକ ପରୀକ୍ଷା, ଓରାଲ୍ ଟେଷ୍ଟ ଯେଉଁ କରାଯାଏ, ସେଥିରେ କ'ଣ ହୁଏ? ଆସେସ୍ ଦ ଏବିଲିଟି ଅଫ୍, କାହାର ଏବିଲିଟିକୁ ସେ ଆସେସ୍ କରିଥାଏ? ଲିସନିଂ, ସ୍ପିକିଂ, ରାଇଟିଂ ନା ବୋଥ୍ ଏ ଆଣ୍ଡ ବି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ option number D, both A and B. କାହିଁକି? କାହିଁକି ନା ଭର୍ବାଲ୍ ଟେଷ୍ଟ ସମୟରେ ଶିକ୍ଷକ ଶିକ୍ଷାର୍ଥୀକୁ ପଚାରିବେ, ତ କ'ଣ କରିବ ଶିକ୍ଷାର୍ଥୀଟି? ଲିସନିଂ, ସେ ଶୁଣିବ। ଠିକ୍ ଅଛି। ଆଉ ସେ ତାହାର ଆନ୍ସର୍ ଦେବ ସ୍ପିକିଂ ମାଧ୍ୟମରେ। ତ ତାର ଶୁଣିବା ତଥା କହିବା ଶକ୍ତି ଯେଉଁ ଅଛି, ତାର ସେଇ ଦୁଇଟା ଏବିଲିଟିକୁ ସେ ଆସେସ୍ କରିବ। କ'ଣ ନା ଓରାଲ୍, ଏ ଯେଉଁ ଭର୍ବାଲ୍ ବା oral test. Okay, option number D ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 4. When a number of abilities or objectives are to be tested. ଠିକ୍ ଅଛି। ତ ବହୁତ ଗୁଡ଼ିଏ ଯେଉଁ ଅବଜେକ୍ଟିଭ୍ ଆଉ ଏବିଲିଟି ଟେଷ୍ଟ କରାହେଉଛି, ତ ସେଇ ଟେଷ୍ଟକୁ କ'ଣ କହିବା? ତ ସେ ଟେଷ୍ଟ କି ପ୍ରକାର ଟେଷ୍ଟ? ସବଜେକ୍ଟିଭ୍ ଟେଷ୍ଟ ନା ଅବଜେକ୍ଟିଭ୍ ଟେଷ୍ଟ ନା ବୋଥ୍ ଏ ଆଣ୍ଡ ବି ନା option number D, none of these? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ସେଇଟା କ'ଣ କିପରି ହେବ ନା ସେଇଟା ସବଜେକ୍ଟିଭ୍ ଟାଇପ୍ ହୋଇଥାଏ। ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Question number 5. When a focused aspect is tested, the test is dash. ଠିକ୍ ଅଛି। ତ ଯେଉଁ ଫୋକସ୍ ଆସ୍ପେକ୍ଟ ଥାଏ, ସେଇଟାକୁ ଟେଷ୍ଟ କରାଯାଏ। ଠିକ୍ ଅଛି। ଯେଉଁ ଆମର ଏମ୍ ରହିଥାଏ, ସେ କ'ଣ କରିବ, ତ ସେଇଟା କି ଟାଇପ୍ର ଟେଷ୍ଟ ଥାଏ? ସେଇଟା ସବଜେକ୍ଟିଭ୍ ଥାଏ ନା ଅବଜେକ୍ଟିଭ୍ ଥାଏ ନା ବୋଥ୍ ଏ ଆଣ୍ଡ ବି ଥାଏ ନା ନନ୍ ଅଫ୍ this ଥାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ତ ସେଇଟା ଅବଜେକ୍ଟିଭ୍ ଟେଷ୍ଟ ହେବା ଦରକାର। କାହାର ନା ଯାହାର ଗୋଟିଏ ଫୋକସ୍ଡ ଆସ୍ପେକ୍ଟ ଥାଏ। ଠିକ୍ ଅଛି। ତାକୁ କ'ଣ କରାଯିବ ନା ଅବଜେକ୍ଟିଭ୍ ଟେଷ୍ଟ ଦ୍ୱାରା ତାହାକୁ ଆସେସ୍ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 6. Scoring varies in dash. ତ ସ୍କୋରିଂ ଯେଉଁ ଅଛି, ତ ଏଇଟା କାହାକୁ ଭେରି କରିଥାଏ? Subjective test, objective type test, both A and B ନା ନନ୍ ଅଫ୍ this? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ସବଜେକ୍ଟିଭ୍ ଟେଷ୍ଟ କ'ଣ କରିଥାଏ ନା ସ୍କୋରିଂ ଭେରି କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 7. A test is objective based when dash. ଠିକ୍ ଅଛି। ଗୋଟିଏ ଟେଷ୍ଟ କିପରି ହୋଇଥାଏ ନା ଅବଜେକ୍ଟିଭ୍ ବେସ୍ ହୋଇଥାଏ। କେତେବେଳେ ନା ଯେତେବେଳେ ଏହାର ଆନ୍ସର୍ ଭେରି ଥାଏ ନା it tested only one objective, ଯାହାର ଗୋଟିଏ ଅବଜେକ୍ଟିଭ୍ ଟେଷ୍ଟ କରାଯାଏ, ନା ବୋଥ୍ ଏ ଆଣ୍ଡ ବି, ନା ନନ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି। ଠିକ୍ ଅଛି, ଗୋଟିଏ ସେପାରେଟ୍ ଯେଉଁ ଏମ୍ ଥାଏ ତାହାକୁ ଯେଉଁ ସେ ଆସେସ୍ କଲା ନା ନାହିଁ, ସେଇଟାକୁ ଟେଷ୍ଟ କରିବା ପାଇଁ କ'ଣ କରାଯାଏ ନା ଗୋଟିଏ ଅବଜେକ୍ଟିଭ୍ ବେସ୍ଡ ଟେଷ୍ଟ କରାଯାଏ। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ କ'ଣ? Option number B. Next ଦେଖନ୍ତୁ, ଓକେ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? Short answer type question is a dash. ଠିକ୍ ଅଛି, ତ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ଟା କେଉଁ ଟାଇପ୍ର ଗୋଟିଏ କ୍ୱେଶ୍ଚନ୍, କେଉଁ ଟାଇପ୍ର ଗୋଟିଏ ଟେଷ୍ଟ? ସର୍ଟ ଆନ୍ସର୍ ଟାଇପ୍ କହିଲେ କ'ଣ ବୁଝିବା ନା ଯଦି କ୍ୱେଶ୍ଚନ୍ ଆସୁଛି ତ ଗୋଟିଏ କିମ୍ବା ଦୁଇଟି ସେଣ୍ଟେନ୍ସରେ ଉତ୍ତର ଦିଅ, କିନ୍ତୁ ତା'ର ବହୁତ ଗୁଡ଼ିଏ ଉତ୍ତର ଥିବ। ଠିକ୍ ଅଛି, ଏଇଟାକୁ ସର୍ଟ ଟାଇପ୍ କୁହାଯାଏ। ତ ଏଇଟା କି ଟାଇପ୍ର test? Subjective test, objective test, both A and B ନା ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ଓକେ, ସବଜେକ୍ଟିଭ୍ ଟେଷ୍ଟ। କାହିଁକି? କାହିଁକି ନା ସେ ତାର ସେଇଟା ଲଙ୍ଗ୍ କ୍ୱେଶ୍ଚନ୍ ଟାଇପ୍ର ହୋଇଥାଏ। ସର୍ଟ ଆନ୍ସର୍ ଟାଇପ୍ ଠିକ୍ ଅଛି, କିନ୍ତୁ ସେଇଟା ଲଙ୍ଗ୍ କ୍ୱେଶ୍ଚନ୍ର ଗୋଟିଏ ପାର୍ଟ ଥାଏ। ଠିକ୍ ଅଛି, ତାର ବହୁତ ଗୁଡ଼ିଏ ଆନ୍ସର୍ ଥିବ, କିନ୍ତୁ ସେ ଗୋଟିଏ କିମ୍ବା ଦୁଇଟା ସେଇଟା କ'ଣ କରିବ ନା ମୁକ୍ତ ଭାବରେ ଲେଖିବ, ଶିକ୍ଷାର୍ଥୀକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିଥାଏ ସେଇ କ୍ୱେଶ୍ଚନ୍ଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? Assessment done during teaching learning is dash. ଠିକ୍ ଅଛି, ତ ଟିଚିଂ ଲର୍ଣ୍ଣିଂ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମୟରେ ଯେଉଁ ମୂଲ୍ୟାୟନ କରାଯାଏ, ମାନ ନିର୍ଦ୍ଧାରଣ କରାଯାଇଥାଏ, ସେଇଟାକୁ ଆମେ କେଉଁ ଟାଇପ୍ର ଟେଷ୍ଟ କହିଥାଉ? ଫର୍ମେଟିଭ୍, ସମେଟିଭ୍, ପ୍ରଡ଼କ୍ଟ ଇଭାଲୁଏସନ୍ ନା ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ କ'ଣ ହୁଏ ନା ଏଇଟା ଫର୍ମେଟିଭ୍ ହୁଏ। ଠିକ୍ ଅଛି, और end of the teaching learning ସେଇଟା କ'ଣ ହୁଏ? ସେଇଟା ସମେଟିଭ୍ ହୁଏ। ଠିକ୍ ଅଛି, ତ option number A, formative evaluation କେତେବେଳେ କରାଯାଏ ନା ଯେତେବେଳେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଚାଲୁ ରହିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 10। What helps in redesigning the strategy is known as dash. ଠିକ୍ ଅଛି, ଯାହା ହେଲ୍ପ କରିଥାଏ କ'ଣ ପାଇଁ ନା ରିଡିଜାଇନିଂ ଦ ଷ୍ଟ୍ରାଟେଜି, ଷ୍ଟ୍ରାଟେଜିକୁ ପୁଣି ଥରେ ଡିଜାଇନ୍ କରିବା ପାଇଁ କେଉଁଟା ହେଲ୍ପ କରିଥାଏ? Evaluation, feedback, both A and B ନା ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ସେଇଟା ରିଡିଜାଇନ୍ କରିବାର ଯେଉଁ ଷ୍ଟ୍ରାଟେଜି, ସେଇଟାକୁ କାହାକୁ କ'ଣ ହେଲ୍ପ କରିଥାଏ ନା ଫିଡ଼ବ୍ୟାକ୍। ଠିକ୍ ଅଛି, ଯେତେବେଳେ ଶିକ୍ଷକ ଗୋଟିଏ କୌଣସି ଟେଷ୍ଟ କରୁଛନ୍ତି, ଇଭାଲୁଏସନ୍, ଠିକ୍ ଅଛି, ସେ ଫିଡ଼ବ୍ୟାକ୍ ଦେଉଛନ୍ତି ବାରମ୍ବାର, ତ କ'ଣ ହେବ? ଶିକ୍ଷାର୍ଥୀ ଆହୁରି ସେଇ ଜିନିଷକୁ କରିବା ପାଇଁ ଚେଷ୍ଟା କରିବ ଯଦି ସେଇଟା ପଜିଟିଭ୍ ଆସୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? When all the domains of learning are covered in a test. ଠିକ୍ ଅଛି, ତ ଅଲ୍ the domains କହିଲେ କ'ଣ ବୁଝିଥାଉ? ଯେଉଁ ଥାଏ ତାର ଯେଉଁ କ'ଣ ଥାଏ, ନଲେଜ୍ ଥାଏ, ଅଣ୍ଡରଷ୍ଟାଣ୍ଡିଂ ଥାଏ, ସ୍କିଲ୍ ଥାଏ, ସେଇ ସବୁ ଯେତେବେଳେ ତାର ଡୋମେନ୍ ଗୁଡ଼ିକ କଭର୍ ହେଉଛି, ତ ତାହାକୁ ଆମେ କ'ଣ କହିବା? କମ୍ପ୍ରିହେନ୍ସିଭ୍, କଣ୍ଟିନ୍ୟୁଅସ୍ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, କମ୍ପ୍ରିହେନ୍ସିଭ୍ ଟେଷ୍ଟ ବା କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 12। Okay, dictation test the skill of dash. Dictation ଯେଉଁ ଅଛି, ଏଇଟା କାହାର ଗୋଟିଏ ଟେଷ୍ଟ? ଲିସନିଂର, ଲିସନିଂ ଆଣ୍ଡ ସ୍ପିକିଂର, ସ୍ପିକିଂ ଆଣ୍ଡ ରିଟିନ୍ର ନା ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ option number C. Okay, dictation କହିଲେ କ'ଣ ନା ଯେଉଁ ଶ୍ରୁତ ଲିଖନ ଆମେ ଓଡ଼ିଆରେ କହିଥାଉ। ଠିକ୍ ଅଛି, ସେ ଶୁଣୁଛି ଏବଂ ଲେଖୁଛି ମଧ୍ୟ। ଓକେ, ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 13। Role playing develops the skill of dash. ତ ରୋଲ୍ ପ୍ଲେଇଂ ଯେଉଁ ଅଛି, ଏଇଟା କେଉଁ ସ୍କିଲ୍ର ଡେଭଲପ୍ କରିଥାଏ? ଲିସନିଂର, ସ୍ପିକିଂର ନା ବୋଥ୍ ଲିସନିଂ ଆଣ୍ଡ ସ୍ପିକିଂର ନା ନନ୍ ଅଫ୍ this. ତ ରୋଲ୍ ପ୍ଲେଇଂ କହିଲେ କ'ଣ ନା ଯେଉଁ ନାଟକ ଅଭିନୟ ସେମାନେ କରିଥାନ୍ତି, ସେଇଟା କେଉଁଥିରେ ହେଲ୍ପ କରିଥାଏ? ବୋଥ୍ ଏ ଆଣ୍ଡ ବି। ସେମାନେ ଶୁଣିଥାନ୍ତି ଏବଂ ସେଇ ହିସାବରେ ସେମାନେ କହିଥାନ୍ତି ମଧ୍ୟ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 14। Assessment in reading test dash. ଠିକ୍ ଅଛି, ଯେଉଁ ରିଡ଼ିଂ ଟେଷ୍ଟ କରାଯାଏ ସେଇଟା କେଉଁ ଟାଇପ୍ର? କମ୍ପ୍ରିହେନ୍ସନ୍, ସ୍କିମିଂ ଦ ଟେଷ୍ଟ ନା କମ୍ପୋନେଣ୍ଟ ଅଫ୍ ସ୍ପିଚ୍ ନା ଅଲ୍ ଅଫ୍ this. ତ ରିଡ଼ିଂ ଟେଷ୍ଟ ଯେଉଁ ଥାଏ, ସେଇଟା କେଉଁ ଟାଇପ୍ର କରାଯାଇଥାଏ? ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ଅଲ୍ ଅଫ୍ this. ଠିକ୍ ଅଛି, କାହିଁକିନା ଦେଖନ୍ତୁ, ଯେଉଁ କମ୍ପ୍ରିହେନ୍ସନ୍ ଥାଏ, ଏଇଟା କୌଣସି ଗୋଟେ ପ୍ୟାସେଜ୍ ଦିଆଯିବ, ସେ ପ୍ୟାସେଜ୍କୁ ସେ କେତେ ଦୂର ବୁଝିପାରୁଛି ସେଇଟା କରାଯାଏ। ସ୍କିମିଂ ଦ ଟେଷ୍ଟ, ଟେକ୍ସଟ ଅର୍ଥାତ୍ କ'ଣ ନା ଗୋଟିଏ ବଡ଼ ପ୍ୟାସେଜ୍ ଦିଆହେଉଛି, ତ ସେ ତାକୁ ସ୍କିମିଂ ସ୍କିମିଂ କରିକି ଛାଡ଼ି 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 ପଢ଼ିବ ଯେଉଁ ମେନ୍ ପାର୍ଟ ଗୁଡ଼ାକ। ଆଉ components of speech, component of speech ମାନେ ସେ କେଉଁ ଟାଇପ୍ର କହୁଛି, ଠିକ୍ ଅଛି, ତାର ଯେଉଁ ଷ୍ଟ୍ରାଟେଜି ରହିଥାଏ। ଓକେ, ତ ଅଲ୍ ଅଫ୍ this ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 15. Knowledge of punctuation can be tested through the test of dash. ଠିକ୍ ଅଛି, ତ knowledge of punctuation, punctuation knowledge ଯେଉଁ ଥାଏ, ସେଇଟା କିପରି ଭାବରେ ଟେଷ୍ଟ କରାଯାଇପାରିବ? ସ୍ପିକିଂ ଦ୍ୱାରା, ରାଇଟିଂ ଦ୍ୱାରା, ରିଡ଼ିଂ ଦ୍ୱାରା ନା both B and C, reading and writing ଦ୍ୱାରା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ option number D, okay, writing and reading. ଠିକ୍ ଅଛି, କାହିଁକି? କାହିଁକିନା ଯେଉଁ ପଙ୍କ୍ଚୁଏସନ୍ କ'ଣ, ଯେଉଁ ଷ୍ଟ୍ରେସ୍ ଦିଆଯାଏ, ଯେଉଁ ଗୋଟିଏ ସେଣ୍ଟେନ୍ସ କୁହାଯାଉଛି, ତ ସେଇଟା ଇମୋସନାଲ୍ ଭାବରେ କୁହାଯିବ ନା ହ୍ୟାପି ହୋଇକି କୁହାଯିବ, ସେସବୁ କ'ଣ ହୁଏ ନା ଯେଉଁ କମା ଥାଏ, ଇନଭର୍ଟେଡ଼ କମା ଥାଏ, କେଉଁଠି ପୂର୍ଣ୍ଣଚ୍ଛେଦ ରହୁଛି, ଅର୍ଥାତ୍ ଯେଉଁ ଇଂଲିଶରେ ଯଦି ଦେଖିବା କେଉଁଠି ଫୁଲ୍ ଷ୍ଟପ୍ ରହୁଛି, ଠିକ୍ ଅଛି, କେଉଁଠି ବନ୍ଧନୀ ରହୁଛି, ବ୍ରାକେଟ୍ ରହୁଛି, ତ ସେଇ ସବୁ କେଉଁଥିରେ ଶିଖିବ ନା ସେ ଯେତେବେଳେ ଲେଖିବ ଏବଂ ସେ ଯେତେବେଳେ ପଢ଼ୁଛି, ସେ କ'ଣ କରିବ ନା ପଙ୍କ୍ଚୁଏସନ୍କୁ ଠିକ୍ ଭାବରେ କରିବ। ଠିକ୍ ଅଛି, ତ ରିଡ଼ିଂ ଆଣ୍ଡ ରାଇଟିଂ ସ୍କିଲ୍ ସେମାନଙ୍କର ଡେଭଲପ୍ କରାଯିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 16. The instrument used to measure assess the level of performance is dash. ଠିକ୍ ଅଛି, ତ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ କ'ଣ କରିବା ପାଇଁ? To measure the level of performance, ପରଫର୍ମାନ୍ସକୁ ମାପିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ ସେଇଟା କ'ଣ? Anecdotal record, portfolio, rating scale ନା ନନ୍ ଅଫ୍ the above? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16, ଏହାର ସଠିକ୍ ଆନ୍ସର୍ କ'ଣ? ତ ସେଇ ଇନଷ୍ଟ୍ରୁମେଣ୍ଟଟା କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ କ'ଣ? ଏଇଟା 3 ପଏଣ୍ଟ ବିଶିଷ୍ଟ ହୋଇଥାଏ କିମ୍ବା 5 କିମ୍ବା 7 ପଏଣ୍ଟ ବିଶିଷ୍ଟ ହୋଇଥାଏ। ଏଥିରେ କ'ଣ ହେଉଛି ନା ଯେଉଁ ଶିକ୍ଷାର୍ଥୀ କୌଣସି ଗୋଟେ କାର୍ଯ୍ୟ କରୁଛି, ସେଟାକୁ ସେ ଠିକ୍ ଭାବରେ କରୁଛି ନା ନର୍ମାଲ୍ କରୁଛି ନା ଭୁଲ ହିସାବରେ କରୁଛି, ଏସବୁ ତାକୁ ପଏଣ୍ଟ ଦିଆଯିବ। ଠିକ୍ ଅଛି, ଏଇଟାକୁ ରେଟିଂ ସ୍କେଲ୍ କୁହାଯାଏ। ତ ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାଦ୍ୱାରା ତା'ର ପରଫର୍ମାନ୍ସକୁ ମେଜର୍ କରିହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? A learner's details information regarding self and academic performance. ଠିକ୍ ଅଛି, ତ ତାର କ'ଣ ଡିଟେଲ୍ସ ଇନଫର୍ମେସନ୍ କେଉଁ ବିଷୟରେ ନା regarding self and academic performance. ଠିକ୍ ଅଛି, ତ ଏସବୁ କେଉଁଥିରେ ଥାଏ? ମେନସନ୍ ଇନ୍ ଡ୍ୟାସ୍। ତ କେଉଁଠି ତାର ଯେଉଁ ଏକାଡେମିକ୍ ପରଫର୍ମାନ୍ସ ଥାଏ ଏବଂ ସେଲ୍ଫ ନିଜର ମଧ୍ୟ ଡିଟେଲ୍ସ ଥାଏ। କମୁଲେଟେଡ଼, ଦେଖନ୍ତୁ ଅପସନ୍ ଗୁଡ଼ିକ, cumulative record, anecdotal record, progress report ନା ରିପୋର୍ଟ କାର୍ଡ଼। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କେଉଁଠି ତା'ର ସେଲ୍ଫ ଏବଂ ଏକାଡେମିକ୍ ପରଫର୍ମାନ୍ସ ଦୁଇଟା ଯାକ ଥାଏ। ଓକେ, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, କମୁଲେଟିଭ୍ ରେକର୍ଡ଼। ଏଇଥିରେ ତା'ର ସେଲ୍ଫ, ତାର ଯେଉଁ ସେ କେଉଁଠାର, ଠିକ୍ ଅଛି, ତା ବାପା ମାଆଙ୍କ ନାମ, ତା ନିଜ ନାମ, ତା ଛଡ଼ା ତାର ଯେଉଁ ବାକି ସବୁ ଡିଟେଲ୍ସ ଥାଏ, ଏକାଡେମିକ୍ ପରଫର୍ମାନ୍ସ, କେଉଁ ଇୟର୍ରେ ସେ କେତେ ତା'ର ପ୍ରେଜେଣ୍ଟ ରହୁଛି ଏବଂ ବିଭିନ୍ନ ବିଷୟ ଗୁଡ଼ିକରେ ତା'ର ପରଫର୍ମାନ୍ସ କେମିତି ରହୁଛି, ସେସବୁ କେଉଁଠି ଥାଏ ନା କୁମୁଲେଟିଭ୍ ରେକର୍ଡ଼ରେ ରହିଥାଏ। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ଦେଖନ୍ତୁ। A learner's commendable achievement are put together in dash. ଠିକ୍ ଅଛି, ଅପସନ୍ରେ ଦେଖନ୍ତୁ, ରୁବ୍ରିକ୍, କୁମୁଲେଟିଭ୍ ରେକର୍ଡ଼, ପୋର୍ଟଫୋଲିଓ ନା ଚେକଲିଷ୍ଟ। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C, portfolio. Okay, ଏଥିରେ କ'ଣ ହୋଇଥାଏ ନା ତା'ର ଯେଉଁ ଆଚିଭମେଣ୍ଟ ଥାଏ, କମେଣ୍ଡେବୁଲ୍ ଆଚିଭମେଣ୍ଟ ଥାଏ, ସେଇଟା ଏଇଠି ରହିଥାଏ। କେଉଁଠି ନା ପୋର୍ଟଫୋଲିଓରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଯେଉଁ CCE ଆମେ ପଢ଼ିଛେ, ଠିକ୍ ଅଛି, ଏଇଟା କେବେ ହେଉଛି ନା ଯେଉଁ RTE Act 2009 ଆସିଛି, ସେଇ ହିସାବରେ ଏଇଟା ହେଉଛି। କେଉଁଟା ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଏହାକୁ କିଏ ପ୍ରବର୍ତ୍ତନ କରିଥିଲା ନା CBSE। Okay, ଏଇଟାକୁ ମନେ ରଖିବ। ତ ଏଇଟା କ'ଣ? ଏଇଟା ଗୋଟେ ପ୍ରୋସେସ୍ ଇଭାଲୁଏସନ୍ ନା product evaluation, term end evaluation ନା ଅଲ୍ ଅଫ୍ the above? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି option number A, process evaluation. ଠିକ୍ ଅଛି, ତ କେଉଁ ପ୍ରୋସେସ୍ରେ ଇଭାଲୁଏସନ୍ କରାଯିବ ସେଇଟା ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଠିକ୍ ଅଛି, ନିରବଚ୍ଛିନ୍ନ ଭାବରେ ଯେଉଁ ଇଭାଲୁଏସନ୍ କରାଯିବ ଶିକ୍ଷାର୍ଥୀର, ସେଇ ଉପରେ ଏଇଟା ଗୁରୁତ୍ୱ ଦେଇଥାଏ। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? Sequencing of idea can tested in a dash. ଠିକ୍ ଅଛି, ତ ସିକ୍ୱେନ୍ସିଂ ଅଫ୍ ଆଇଡ଼ିଆ, ଆଇଡ଼ିଆକୁ ଯେଉଁ ଟେଷ୍ଟ କରାଯିବ ସେଇଟା କେଉଁ ଟାଇପ୍ର test? Listening test, reading exercise ନା ରିଟନ୍ ଟେଷ୍ଟ ନା ନନ୍ ଅଫ୍ the above? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ?
ସିକ୍ୱେନ୍ସ କହିଛି, ଠିକ୍ ଅଛି। ତ ସିକ୍ୱେନ୍ସିଂ ହିସାବରେ ଯେଉଁ ଆଇଡ଼ିଆକୁ କିପରି ଭାବରେ ଟେଷ୍ଟ କରାଯାଇପାରିବ ନା option number C, written test ଦ୍ୱାରା ଏଇଟା କରାଯାଇପାରିବ। ଠିକ୍ ଅଛି, ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଛି? Which of the following will help learner take greater responsibility for their own learning? ଠିକ୍ ଅଛି, ତ ଯେଉଁ ତଳେ ଦିଆଯାଇଛି ଏମାନଙ୍କ ମଧ୍ୟରୁ କେଉଁଟା ହେଲ୍ପ କରିଥାଏ କ'ଣ ପାଇଁ ନା ଗ୍ରେଟର ରେସ୍ପନ୍ସିବିଲିଟି ନେବା ପାଇଁ ସେମାନଙ୍କର ଲର୍ଣ୍ଣିଂରେ? Summative assessment, supervised reading session ନା କଣ୍ଟ୍ରୋଲ ରିଟିନ୍ ଟାସ୍କ ନା ପିଅର ଆସେସମେଣ୍ଟ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସେମାନଙ୍କୁ for their own learning, ଠିକ୍ ଅଛି, ସେମାନେ ନିଜେ କ'ଣ ଶିଖିଛନ୍ତି ସେଇଟାକୁ ସେମାନେ ଆପ୍ଲାଏ କରିବେ। କାହା ଦ୍ୱାରା ନା ଯେଉଁ ପିଅର ଆସେସମେଣ୍ଟ। ଠିକ୍ ଅଛି, ତ ସେମାନେ ପିଅର ଆସେସମେଣ୍ଟ ମାଧ୍ୟମରେ କ'ଣ ହୋଇଥାଏ ନା ସେମାନଙ୍କୁ ରେସ୍ପନ୍ସିବିଲିଟି ବଢ଼ିଯାଇଥାଏ। ଠିକ୍ ଅଛି, ଏହାଦ୍ୱାରା କ'ଣ ସେମାନେ ନିଜେ ନିଜେ ମିଶିକି କୌଣସି ଗୋଟିଏ କାର୍ଯ୍ୟକୁ କରିବେ, ଯାହାକୁ ଆମେ ପିଅର ଆସେସମେଣ୍ଟ କହିଥାଉ। ନେକ୍ସଟ ଦେଖନ୍ତୁ, question number 22. The main purpose of assessment is dash. ଠିକ୍ ଅଛି, ତ ଆସେସମେଣ୍ଟର ମେନ୍ ପର୍ପଜ୍ଟା କ'ଣ? To decide pass and fail, to measure achievement of learners, to give practice in learning writing, to improve the teaching learning process. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, to improve the teaching and learning process. ଠିକ୍ ଅଛି, ଇଭାଲୁଏସନ୍ ବା ଯେଉଁ ଆସେସମେଣ୍ଟ ଅଛି, ଏହାଦ୍ୱାରା କ'ଣ ହେବ? ଶିକ୍ଷକ କ'ଣ କରିବେ? ଇଭାଲୁଏସନ୍ କରି ଜାଣିବେ କେଉଁଠି ଦୋଷ ଦୁର୍ବଳତା ରହୁଛି ଏବଂ ସେହି ହିସାବରେ ତାହାକୁ ସେ ଆଗକୁ ପ୍ରୋସେସ୍ କରିବେ। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 23. If a student's answer script is evaluated by two examiner, ଠିକ୍ ଅଛି, ତ ଜଣଙ୍କର ଯେଉଁ ଆନ୍ସର୍ ଗୋଟିଏ ଷ୍ଟୁଡେଣ୍ଟର କ'ଣ କରାଯାଉଛି ନା ଦୁଇ ଜଣ ଯେଉଁ ଟିଚର୍ ଅଛନ୍ତି ସେମାନଙ୍କ ଦ୍ୱାରା ଏଇଟା ଇଭାଲୁଏଟ୍ କରାଯାଉଛି। They must award nearly the same number of mark. ଠିକ୍ ଅଛି, then we can say that the test is dash. ଠିକ୍ ଅଛି, ତ ସେମାନଙ୍କର ମାର୍କ ପାଖାପାଖି ଦୁଇ ଜଣଙ୍କର ସମାନ ରହୁଛି। ଠିକ୍ ଅଛି, ସପୋଜ୍ ଗୋଟିଏ 10 ମାର୍କର କୌଣସି ଗୋଟିଏ କ୍ୱେଶ୍ଚନ୍ ଅଛି, ତ ଜଣେ ଦେଉଛନ୍ତି 8, ଜଣେ ଦେଉଛନ୍ତି 9। ଠିକ୍ ଅଛି, ତ ପାଖାପାଖି ସେମ୍ ରହୁଛି। ତ ଏମିତି ଯଦି ହେଉଛି, ତ ସେଇ ଟେଷ୍ଟର କ'ଣ ଅଛି ବୋଲି ଆମେ କହିବା? ଏଇଟା ପ୍ରାକ୍ଟିକାଲ ନା ରିଲାଏବୁଲ୍ ନା ସ୍କୋରେବୁଲ୍ ନା ଭ୍ୟାଲିଡ୍? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ରିଲାଏବୁଲ୍। ଠିକ୍ ଅଛି, ବାସ୍ତବତା ଏହାର ଅଛି ବୋଲି ଜଣାପଡ଼ିଥାଏ। କାହିଁକି ନା ସେଇ କ୍ୱେଶ୍ଚନ୍କୁ ଯେତେ ଜଣ ଏକ୍ଜାମିନର ତାକୁ ଇଭାଲୁଏଟ୍ କଲେ ମଧ୍ୟ ସେ ମାର୍କ ତା'ର ପାଖାପାଖି ସମାନ ରହିବ। ଓକେ, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, question number 24. At schools, teachers conduct unit test. ଠିକ୍ ଅଛି, ସ୍କୁଲରେ ଟିଚର କ'ଣ କରୁଛନ୍ତି? ୟୁନିଟ୍ ଟେଷ୍ଟ କଣ୍ଡକ୍ଟ କରୁଛନ୍ତି। ତାପରେ terminal exam and annual exam ଏସବୁ ସେ କଣ୍ଡକ୍ଟ କରୁଛନ୍ତି। ତ ସେଇଟା କ'ଣ ପାଇଁ କରୁଛନ୍ତି? Continuous and comprehensive evaluation, summative evaluation, diagnostic evaluation ନା ଫର୍ମେସନ୍ ଇଭାଲୁଏସନ୍? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number B, okay, summative evaluation. Okay, କାହିଁକି ନା ଦେଖନ୍ତୁ, ଯେଉଁ ୟୁନିଟ୍ ଟେଷ୍ଟ ହେଉଛି, ଟର୍ମିନାଲ୍ ଏକ୍ଜାମ୍ସ ହେଉଛି ଏବଂ ଆନୁଆଲ୍ ଏକ୍ଜାମ୍ ହେଉଛି, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଯେଉଁ ରିଟିନ୍ ଏକ୍ଜାମ୍ ହୋଇଥାଏ। ଠିକ୍ ଅଛି, ତ ସେସବୁ ରିଟିନ୍ ଏକ୍ଜାମ୍, ତ ଏଇଟା ଏସବୁ କ'ଣ ଗୋଟିଏ ୟୁନିଟ୍ ଟେଷ୍ଟ ଯେଉଁ ହୋଇଥାଏ, ଗୋଟିଏ ୟୁନିଟ୍ ସରିଲା ପରେ ୟୁନିଟ୍ ଟେଷ୍ଟ ହୁଏ, ତ ଏଇଟା ସମେଟିଭ୍ରେ ଯିବ। ତା ଛଡ଼ା ଟର୍ମିନାଲ୍ ଏକ୍ଜାମ୍ ଯେଉଁ ହେଉଛି, ଏଇଟା ବି କିଛିଟା ୟୁନିଟ୍ ସରିଲା ପରେ ହେଉଛି। ତା ଛଡ଼ା ଆନୁଆଲ୍ ଏକ୍ଜାମ୍ ଯେଉଁ ହେଉଛି, ଏଣ୍ଡ ଅଫ୍ the year ହୋଇଥାଏ। ତ ଏସବୁ କ'ଣ ସମେଟିଭ୍ ଇଭାଲୁଏସନ୍ର ଗୋଟିଏ ଗୋଟିଏ ଉଦାହରଣ। କିନ୍ତୁ ଯେଉଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଅଛି, ଏଇଟା ବୋଥ୍ ରିଟେନ୍ ଆଣ୍ଡ ଯେଉଁ କୋ କରିକୁଲାର ଆକ୍ଟିଭିଟି ଥାଏ, ବିଭିନ୍ନ ଯେଉଁ ଖେଳ ହୋଇଥାଏ, ଠିକ୍ ଅଛି, ସେସବୁ ପରଫର୍ମାନ୍ସକୁ ଦେଖାଯାଇଥାଏ। କିନ୍ତୁ ଏଠାରେ ଯେହେତୁ ଏଇ ଟେଷ୍ଟ ଗୁଡ଼ାକ ଦିଆଯାଇଛି, ତ ସେଇ ହିସାବରେ ଦେଖିଲେ option number B, summative evaluation ହେବ ଏହାର ସଠିକ୍ answer. Okay, option number B. Next ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି? The Right of Children to Free and Compulsory Education Act 2009, ଆଗରୁ ମଧ୍ୟ କହିଛି ଯେ 2009ରେ ଯେଉଁ RTE act ଆସିଥିଲା, has includes all round development of the child. ଠିକ୍ ଅଛି, ତାର ଯେଉଁ ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଇଥିଲା as one of the aims of education because dash. ତ କେଉଁଥିପାଇଁ ସେ ତାର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଇଥିଲା? Okay, because every child grow rapidly between 6 to 14 year, proper health care is essential. Option C, it nurtures the physical, mental and emotional aspect of the child. It ensure that every child is a part of a workforce. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଠିକ୍ ଅଛି, ତାର ଶାରୀରିକ, ମାନସିକ ଏବଂ ଆବେଗିକ ଯେଉଁ ଅଛି, ଏଇ ତିନି ଗୋଟି ଆସ୍ପେକ୍ଟର ଡେଭଲପମେଣ୍ଟକୁ ସେ ଗୁରୁତ୍ୱ ଦେଇଥାଏ। ଠିକ୍ ଅଛି। ସେଇଥିପାଇଁ କ'ଣ କରାଯିବ ନା ତା'ର ଫିଜିକାଲ, ମେଣ୍ଟାଲ, ଇମୋସନାଲ ଏଇ ସବୁ ଯେଉଁ ସ୍କିଲ୍ ଅଛି, ଏସବୁର ଡେଭଲପମେଣ୍ଟ କରାଯିବ। ଠିକ୍ ଅଛି, ସର୍ବାଙ୍ଗୀନ ବିକାଶ ହେବ। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି? What type of questions promote thinking skill in children? ତ କେଉଁ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଶିକ୍ଷାର୍ଥୀକୁ ଭାବିବା ପାଇଁ ତା'ର ଚିନ୍ତନ ଶକ୍ତିର ବିକାଶ କରାଇଥାଏ? Open ended question, close ended question, factual question ନା question based purely on the reading text? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସେ ତା'ର ଚିନ୍ତନ ଶକ୍ତିର ବିକାଶ ହେବ କେଉଁଥିରେ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ଅଛି, ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍। ଠିକ୍ ଅଛି, ଯେଉଁ ମୁକ୍ତ ପ୍ରଶ୍ନ ରହିଥାଏ, ସେଇଥିରେ କ'ଣ ହେବ ନା ଶିକ୍ଷାର୍ଥୀ ନିଜେ ନିଜେ ଭାବି ଭାବି କୌଣସି ଗୋଟିଏ କ୍ୱେଶ୍ଚନ୍ର ବହୁତ ଗୁଡ଼ିଏ ଆନ୍ସର୍ କରିଥାଏ ଏବଂ ଏଥିରେ କ'ଣ ହୁଏ ନା ଶିକ୍ଷାର୍ଥୀମାନଙ୍କର ଯେଉଁ ଆନ୍ସର୍ ଥାଏ, ସେଇଟା ଡିଫରେଣ୍ଟ ମଧ୍ୟ ହୋଇଥାଏ। ଓକେ, ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27। ଓକେ, କ'ଣ କହିଛି? Which of the following statement is true? କେଉଁଟା ଟ୍ରୁ ବୋଲି କହିଛି। ଠିକ୍ ଅଛି, ଅପସନ୍ ଏ ଦେଖନ୍ତୁ, while all formative tasks are meant for improving teaching learning, some are used for assessment too. ଠିକ୍ ଅଛି, ତ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ କରାଯାଇଥାଏ, ସେଇଟା ଟିଚିଂ ଲର୍ଣ୍ଣିଂ ଯେଉଁ ଥାଏ ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଏବଂ ଆଉ କିଛି କ'ଣ ନା ଆସେସମେଣ୍ଟ ମଧ୍ୟ ରହିଥାଏ। Some are used for assessment too. Okay, option B ଦେଖନ୍ତୁ, formative assessment helps us to grade. Formative assessment grade ଦେବା ପାଇଁ ହେଲ୍ପ କରିଥାଏ, ଏଇଟା ତ ହେବନି। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, all formative task are meant for assessment. ଠିକ୍ ଅଛି, ତ ଯେଉଁ ଫର୍ମେଟିଭ୍ ଟାସ୍କ ଥାଏ, ସେଇଟା କ'ଣ ଗୋଟିଏ ଗୋଟିଏ ଆସେସମେଣ୍ଟ, ତ ଏଇଟା ବି ହେବନି। ଠିକ୍ ଅଛି, formative assessment to be effective must be conducted only after teaching. Only after ହେବନି। ଠିକ୍ ଅଛି, ଇନ୍ ବିଟୱିନ୍ କ୍ଲାସ୍ ମଧ୍ୟ ହୋଇପାରିବ, ଇନ୍ ବିଟୱିନ୍ ଟିଚିଂ ମଧ୍ୟ ହୋଇପାରିବ, ତ ଏଇଟା ବି ହେବନି। ତ ଅପସନ୍ ନମ୍ବର ଏ ଯେଉଁ ଅଛି, ଏଇଟା ହେବ ସଠିକ୍ ଆନ୍ସର୍। ଏଇଟା ଇମ୍ପ୍ରୁଭ୍ କରିବା ପାଇଁ କରାଯାଇଥାଏ formative assessment. Option number A ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି? During teaching learning process, teacher should put more emphasis on. Teacher କାହାକୁ ମୋର୍ ଏମ୍ଫାସିସ୍, କାହାକୁ ଅଧିକ ଗୁରୁତ୍ୱ ଦେବେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ? Summative assessment, formative assessment, diagnostic evaluation ନା ଓଭରାଲ୍ ଆସେସମେଣ୍ଟ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଦେଇଛି, ଅର୍ଥାତ୍ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମୟରେ ତ କ'ଣ କେଉଁ ଟେଷ୍ଟ କରାଯାଏ, କେଉଁ ଆସେସମେଣ୍ଟ, କେଉଁ ଇଭାଲୁଏସନ୍ କରାଯାଏ ନା କେଉଁଟା? ଅପସନ୍ ନମ୍ବର କୁହନ୍ତୁ, option number B, formative assessment. କେତେବେଳେ ହୁଏ ନା ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 29, evaluation done at the end of a lesson. ତ ଯେତେବେଳେ କୌଣସି ଗୋଟିଏ ଲେସନ୍ ଚାଲୁଛି, ତ ତା'ର ଏଣ୍ଡରେ ଯେଉଁ ଇଭାଲୁଏସନ୍ ହୁଏ, ତାହାକୁ କ'ଣ କୁହାଯାଏ? Process evaluation, overall assessment, achievement test ନା ପ୍ରଡ଼କ୍ଟ ଇଭାଲୁଏସନ୍? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ପ୍ରଡ଼କ୍ଟ ଇଭାଲୁଏସନ୍। ଠିକ୍ ଅଛି, ତ ଗୋଟିଏ ଲେସନ୍ ସରୁଛି, ତ ଶିକ୍ଷାର୍ଥୀମାନେ କେତେ ଦୂର ବୁଝିଲେ ସେଇଟା ଜାଣିବା ପାଇଁ କ'ଣ କରାଯାଏ ନା ପ୍ରଡ଼କ୍ଟ ଇଭାଲୁଏସନ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି? When the learners decide to criteria of evaluation in a task it is known as dash. ଠିକ୍ ଅଛି, କ'ଣ କରୁଛି? Decide the criteria of a evaluation. ଇଭାଲୁଏସନ୍ର criteria ସେ ଡିସାଇଡ଼୍ କରୁଛି, ତ ଏଟାକୁ କ'ଣ କୁହାଯିବ? ରୁବ୍ରିକ୍, ପୋର୍ଟଫୋଲିଓ, ରେଟିଂ ସ୍କେଲ୍ ନା ଚେକଲିଷ୍ଟ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାକୁ ରୁବ୍ରିକ୍ କୁହାଯିବ। ଠିକ୍ ଅଛି, ଏଟାକୁ ରୁବ୍ରିକ୍ ବୋଲି ଆମେ ଜାଣିଥାଉ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଛି? When the result of two assessment are same, it is said to be dash. Okay, ତ ଯେତେବେଳେ ରିଜଲ୍ଟ ଆସୁଛି ଦୁଇଟା ଆସେସମେଣ୍ଟର ଏବଂ ଦୁଇଟା ଯାକ ସମାନ ରହୁଛି, ତ ଏଇଟାକୁ ଆମେ କ'ଣ କହିବା? ଭ୍ୟାଲିଡ଼ ବୋଲି କହିବା ନା ରିଲାଏବୁଲ୍ ବୋଲି କହିବା ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the above? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ରିଲାଏବୁଲ୍। ଠିକ୍ ଅଛି, ଆଗରୁ ମଧ୍ୟ ଆମେ ଗୋଟିଏ କ୍ୱେଶ୍ଚନ୍ କରିସାରିଛେ। ଓକେ, କି ବାରମ୍ବାର ତାକୁ ଇଭାଲୁଏସନ୍ କଲେ ମଧ୍ୟ ସେ ତା'ର ଆନ୍ସର୍ ଯେଉଁ ଅଛି, ମାର୍କ ଯେଉଁ ଅଛି, ସେଇଟା ସେମ୍ ଆସିଥାଏ। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 32 କ'ଣ କହିଛି ଦେଖନ୍ତୁ, a test measure what it should measure, then the test has. ଠିକ୍ ଅଛି, ଯଦି କ'ଣ ହୁଏ ନା ଗୋଟିଏ ଟେଷ୍ଟ କ'ଣ କରୁଛି, ମେଜର୍ କରୁଛି ଯେ ଏଇଟା କେଉଁ ଟାଇପ୍ର ମେଜର୍ କରାଯିବ, ତା'ର ମେଜର୍କୁ ସେ ଠିକ୍ ଭାବରେ କରିପାରୁଛି, ତ ତାକୁ କ'ଣ କୁହାଯିବ? ଭ୍ୟାଲିଡ଼ିଟି, ରିଲାଏବିଲିଟି, କମ୍ପାଟିବିଲିଟି ନା ବୋଥ୍ ଏ ଆଣ୍ଡ ବି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ?
ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଏହାର ଭ୍ୟାଲିଡ଼ିଟି ଅଛି ବୋଲି ଆମେ ଜାଣିଥାଉ ଯଦି ସେ ଟେଷ୍ଟଟା ଯଦି ସକ୍ସେସଫୁଲ୍ ହେଉଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 33 କ'ଣ କହିଛି? As per constructivist approach, the learner should be asked dash. ଠିକ୍ ଅଛି, ତ ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଅଛି, ସେଇ ଆପ୍ରୋଚ୍ ହିସାବରେ ଶିକ୍ଷାର୍ଥୀମାନଙ୍କୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଅଧିକ ପଚରାଯିବା ଉଚିତ? Close ended, factual, criteria, critical question ନା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ତାକୁ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ପଚରାଯିବ। କାହିଁକି? କାହିଁକି ନା ଶିକ୍ଷାର୍ଥୀର ଥିଙ୍କିଂ ପାୱାର, ଥିଙ୍କିଂ ଏବିଲିଟି ଏହାଦ୍ୱାରା ବହୁତ ଡେଭଲପ୍ ହୋଇଥାଏ। ସେମାନଙ୍କର ଚିନ୍ତନ ତଥା କଳ୍ପନା ଶକ୍ତିର ବିକାଶ ହୋଇଥାଏ। କେଉଁଥିରେ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ। ନେକ୍ସଟ ଦେଖନ୍ତୁ, question number 34. The RCFCE Act 2009, okay, ଯେଉଁ RTE act କହିଥିଲି, ସେଇଟା କ'ଣ କରିଛି ନା ପୁଟ୍ ମୋର୍ ଏମ୍ଫାସିସ୍, ତ ସେ କାହାକୁ ଅଧିକ ଗୁରୁତ୍ୱ ଦେଇଥାଏ? ଆନୁଆଲ୍ ଏକ୍ଜାମିନେସନ୍କୁ ନା ହାଫ୍ ଇୟରଲି ଏକ୍ଜାମିନେସନ୍କୁ ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍କୁ ନା ୟୁନିଟ୍ ଟେଷ୍ଟକୁ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ସି ଯେଉଁ ଅଛି। ଆଗରୁ ମଧ୍ୟ କହିଥିଲି ଯେ RTE Act 2009 CCEକୁ ଅଧିକ ଗୁରୁତ୍ୱ ଦେଇଥିଲା। ଠିକ୍ ଅଛି, ଏଇଟା କେଉଁ ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଥିଲା। କେଉଁଟା ନା RTE Act 2009 ଏବଂ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ମଧ୍ୟ ଏଇଟା ପ୍ରୋଭାଇଡ଼ କରିଥିଲା। ସେ CCEକୁ ଅଧିକ ଗୁରୁତ୍ୱ ଦେଇଥାଏ। CCE କ'ଣ କରିଥାଏ ନା both curricular and co curricular activity ଯେଉଁ ଥାଏ, ସେ ଦୁଇଟାକୁ ସେ ପାଠ୍ୟ ଏବଂ ସହପାଠ୍ୟ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 35 କ'ଣ କହିଛି? In an objective type test, the correct response is dash. ଠିକ୍ ଅଛି, is fixed, varied from pupil to pupil, both A and B ନା none of these. ତ ଯେତେବେଳେ ଗୋଟିଏ ଅବଜେକ୍ଟିଭ୍ ଟାଇପ୍ର ଟେଷ୍ଟ କରାଯାଉଛି, ସେଇଟା କିପରି ଥାଏ? ସେଇଟା ଫିକ୍ସ ରହିଥାଏ ନା ଅଲଗା ଅଲଗା ହୋଇଥାଏ ନା ଫିକ୍ସ ମଧ୍ୟ ରହିଥାଏ ଏବଂ ଅଲଗା ଅଲଗା ମଧ୍ୟ ହୋଇପାରେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଏଇଟା ଫିକ୍ସ ହିଁ ଥାଏ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ରେ। ଠିକ୍ ଅଛି, ଯେଉଁ ଅପସନ୍ ଚାରିଟା ଦିଆହେବ। ଠିକ୍ ଅଛି, ତ କ'ଣ ହେବ ନା ଏହାର ଆନ୍ସର୍ ଗୋଟିଏ ହିଁ ହେବ, ତ ଏଇଟା ଫିକ୍ସ ଥାଏ। କିନ୍ତୁ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ଯେଉଁ ଥାଏ, ସବଜେକ୍ଟିଭ୍ ଥାଏ, ସେଇଟା କ'ଣ? ସପୋଜ୍ କ୍ୱେଶ୍ଚନ୍ଟି ଆସିବ କି ଗଛର ଉପକାରିତା ଆସୁଛି, ତ ଅଲଗା ଅଲଗା ଆନ୍ସର୍ ହୋଇପାରେ, ଠିକ୍ ନା ନାହିଁ? ତ ଜଣେ ଲେଖିବ ଗଛରୁ ଆମେ ପତ୍ର ପାଇଥାଉ, ଆଉ ଜଣେ ଲେଖୁଛି ଗଛରୁ ଆମେ ଫୁଲ ପାଇଥାଉ। ତ ଏଇଟା ଭେରି ହୋଇଥାଏ ପୁପିଲ୍ ଟୁ ପୁପିଲ୍। ମାତ୍ର ଯେଉଁ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଥାଏ, ତାର ଗୋଟିଏ ହିଁ ଆନ୍ସର୍ ରହିଥାଏ, ତ ସେଇଟା ଫିକ୍ସ ଅଟେ। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 36 କ'ଣ କହିଛି? Writing ability can be best assessed through dash. ଠିକ୍ ଅଛି, ତ ରାଇଟିଂ ଏବିଲିଟିକୁ ଟେଷ୍ଟ କରିବା ପାଇଁ କ'ଣ କରାଯାଇପାରିବ? ଡିକ୍ଟେସନ୍ ଟେଷ୍ଟ କରାଯିବ ନା ରୋଲ୍ ପ୍ଲେ କରାଯିବ ନା କମ୍ପୋଜିସନ୍ କରାଯିବ ନା ଗାଇଡ଼େଡ଼ ରାଇଟିଂ କରାଯିବ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ରାଇଟିଂ ଏବିଲିଟିକୁ ବେଟର୍ କେଉଁ ହିସାବରେ ଡେଭଲପ୍ କରାଯାଇପାରିବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, କମ୍ପୋଜିସନ୍ ମାଧ୍ୟମରେ ଏଇଟାକୁ ବେଷ୍ଟ ହିସାବରେ ଆସେସ୍ଡ କରାଯାଇପାରିବ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 37, ଆଜିର last question. Okay, in order to test a number of linguistic ability, we should go for dash. ଠିକ୍ ଅଛି, ଆମେ କ'ଣ କରିବା ନା ଟେଷ୍ଟ କରିବାର ଅଛି କାହାକୁ? ଏ ନମ୍ବର ଅଫ୍ ଲିଙ୍ଗୁଇଷ୍ଟିକ୍, ଭାଷାଗତ ଯେଉଁ ଏବିଲିଟି ଅଛି, ପାରଦର୍ଶିତା ଅଛି, ସେଇଟାକୁ ଆମେ ଜାଣିବା ପାଇଁ କେଉଁ ଟେଷ୍ଟ କରିବା? Objective test, subjective test, diagnostic test ନା ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆମେ ଯେଉଁ ଭାଷାଗତ ଯେଉଁ ପାରଦର୍ଶିତା ଅଛି, ସେଇଟାକୁ ଜାଣିବା ପାଇଁ ଆମେ ଅବଜେକ୍ଟିଭ୍ ଟାଇପ୍ର ଟେଷ୍ଟ କରିବା। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଓକେ, ତ ବର୍ତ୍ତମାନ ଆମେ ଡିସ୍କସନ୍ କଲେ 37ଟି କ୍ୱେଶ୍ଚନ୍, କେଉଁଟା ନା ଇଂଲିଶର ଯେଉଁ ପାର୍ଟ ଅଛି ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଠିକ୍ ଅଛି, ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଏବଂ ବର୍ତ୍ତମାନ ଆମେ ଇଂଲିଶ ଡିସ୍କସନ୍ କରିଛେ, ତ ତାପରେ ଆମେ ପେଡ଼ାଗୋଜି ଡିସ୍କସନ୍ କରିବା ପୁଣି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.